ମୁଁ କହୁଛି, ଦୁଇ ଜଣ ଯଦି ଚାକିରି କରିଛନ୍ତି, ପଇସା ରୋଜଗାର କରୁଛନ୍ତି, କିଏ ରୋଷେଇ କରିବ ତା ପାଇଁ ଝଗଡ଼ା ନ କରିକି ଗୋଟେ କୁକ୍ ରଖିପାରିବେ। ଗୋଟେ କିଏ ଘର କାମ କରିବ ତା ପାଇଁ ଝଗଡ଼ା ନ କରିକି ସେଇ ପଇସାରେ ସେମାନେ ତାଙ୍କର ଗୋଟେ ମେଡ଼୍ ରଖିପାରିବେ ଯିଏ କାମ କରିବ। ତେଣୁ ଘର କାମ ଯେ କେବଳ ସ୍ତ୍ରୀ ଲୋକ କରିବ ସେମିତି କିଛି ମାନେ ନାହିଁ। ଯଦି ଏଜୁକେଟେଡ଼ ସ୍ତ୍ରୀ ଅଛି ବା ଏଜୁକେଟେଡ଼ ଝିଅଟି, ସିଏ ତାକୁ ବି ସୁଯୋଗ ଦିଆଯିବା ଦରକାର, ତା ପ୍ରଫେସନରେ ସେ ଏକ୍ସେଲ୍ କରୁ। ଏବଂ ତା ପାଇଁ ଦୁଇ ଜଣ ଯାହା ଯେହେତୁ ହଜବେଣ୍ଡ ୱାଇଫ୍ କାମ କରୁଛନ୍ତି, ତାଙ୍କର ଯେଉଁ ଅଧିକା ପଇସା ହେଉଛି ସେଥିରେ ସେମାନେ ମେଡ଼୍ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ, ଆଇନଜୀବୀ। ଆପଣ ଜାଣିଥିବେ, କିଛି ଦିନ ହେଲାଣି ବା କିଛି ବର୍ଷ ହେଲାଣି ମୁଁ I am a practitioner lawyer। ଫ୍ୟାମିଲି କୋର୍ଟରେ, ହାଇକୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି। ଗୋଟେ କଥା ମୋତେ ବହୁତ ବ୍ୟଥିତ କରୁଛି। କିଛି ବର୍ଷ ହେଲାଣି ଆମର ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ବଢ଼ି ଚାଲିଛି ବୋଲି ମୁଁ ଅନୁଭବ କରୁଛି। ଗୁଡ଼ିଏ ଫ୍ୟାମିଲି କେସ୍ ମୋ ପାଖକୁ ଆସେ, ଯେଉଁଥିରେ ମୁଁ ବହୁତ ଚେଷ୍ଟା କରେ ଯେ କାଉନସିଲିଂ କରିକି ତାଙ୍କୁ ପ୍ରଥମେ ପରିବାର ଯୋଡ଼ିକି ରଖିବା ପାଇଁ। କାରଣ ଗୋଟେ ପରିବାର ଭାଙ୍ଗିଗଲେ ଖାଲି ଦୁଇ ଜଣ ଲୋକ ଅଲଗା ହୁଅନ୍ତିନି। ସେଠି ଯଦି ଛୋଟ ଛୁଆଟି ଥାଏ ବା ସେ ପରିବାରରେ ଯଦି ବୟସ୍କ ଲୋକ ଥାଆନ୍ତି, ସେମାନେ ପ୍ରାୟ ଆବାଣ୍ଡାଣ୍ଟ ହେଇଯାଆନ୍ତି। ଯେଉଁଥିପାଇଁ ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କାର ଭିତରେ ପରିବାର ବହୁତ ବେଶୀ ମହତ୍ତ୍ୱ ରଖେ, ଯେଉଁଟା ଅନ୍ୟ ଦେଶରେ ନାହିଁ। ଆମେରିକାରେ ବା ଅନ୍ୟାନ୍ୟ ଜାଗାରେ ସେମାନେ ତାଙ୍କ ପିଲାମାନଙ୍କର ବା ବୟସ୍କ ଲୋକମାନଙ୍କର ଦାୟିତ୍ୱ ପରିବାର ନିଏ ନାହିଁ, ତାର ଦାୟିତ୍ୱ ସରକାର ନିଅନ୍ତି। କିନ୍ତୁ ଆମର ଭାରତବର୍ଷରେ ପରିବାର ହେଉଛି ଏମିତି ଏକ ଇନଷ୍ଟିଚ୍ୟୁସନ୍ ଯେଉଁଥିରେ ଛୋଟ ଛୁଆ ଏବଂ ବୟସ୍କ ଲୋକମାନେ ସେଲ୍ଟର ପାଆନ୍ତି। ସେଠି ଯେତେବେଳେ ଦୁଇଟି ବିବାହିତ ପୁରୁଷ ବା ନାରୀ ସେମାନେ ବିଚ୍ଛେଦ ହେଇଯାଆନ୍ତି ବା ଅଲଗା ହେଇଯାଆନ୍ତି ବା ଡିଭୋର୍ସ ହେଇଯାଏ, ସେତେବେଳେ ଗୋଟେ ଡିଭାଷ୍ଟେସନ୍ ହେଲା ଭଳି ହୁଏ। ଅନ୍ୟମାନେ ସେଟା ବୁଝିବାକୁ ନାରାଜ। ବର୍ତ୍ତମାନ ଏଠି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ବିବାହ ବିଚ୍ଛେଦ ଯେଉଁ ହେଉଛି, ସେଟା ଭାବୁଥିବେ ଆପଣ କେଉଁ କେଉଁ ଲେବୁଲରେ ହେଇଥାଇପାରେ। ଗୋଟେ ଲେବୁଲରେ ଆପଣ ଦେଖିବେ, ଗୋଟେ କେସ୍ ହିଷ୍ଟ୍ରି ମୁଁ କହିବାକୁ ଚାହେଁ ଯେ ଜଣେ ବହୁତ ଭଲ ଟିଚର, ତାଙ୍କର ବାପା ଟିଚର ଥିଲେ ଏବଂ ପୁଅ କେମ୍ବ୍ରିଜରୁ ପାଠ ପଢ଼ିକିରି ଗୋଟେ ବହୁତ ଲର୍ଣ୍ଣେଡ଼ ଫେଲୋ ସାଇଣ୍ଟିଷ୍ଟ ଥିଲେ ସେ। ତାଙ୍କର ୱାଇଫ୍ ଜଣେ ଡକ୍ଟର ଥିଲେ ଏବଂ ସେ ମଧ୍ୟ ଗୋଟେ ଭାରି ରେପୁଟେଡ଼ ହସ୍ପିଟାଲରେ ସେ କାମ କରୁଥିଲେ ଆଜ୍ ଏ ଡକ୍ଟର। କିନ୍ତୁ ଏମିତି କିଛି ହେଲା ତାଙ୍କ ଭିତରେ ଯେଉଁଥିରେ ସେମାନେ ଆଉ ପରସ୍ପର ରହିବା ପାଇଁ ଚାହିଁଲେ ନାହିଁ। ସେ କାରଣଟା କ'ଣ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଦୁଇ ଜଣ ଯାକ ପ୍ରଫେସନାଲ, ଦୁଇ ଜଣ ଯାକଙ୍କର ବହୁତ ବିଜି ସିଡ୍ୟୁଲ୍ ଥାଏ, ଅଲଗା ଅଲଗା। ସେମାନେ ତାଙ୍କର ଇଏ ଯେତେବେଳେ ଆମେରିକା ସାଙ୍ଗରେ ଲ୍ୟାପଟପ୍ରେ ବିଜି ଥିବେ, ସିଏ ସେତେବେଳେ ହସ୍ପିଟାଲରେ ବିଜି ଥାଆନ୍ତି ଏବଂ ଇଏ ଘରକୁ ଆସିଲା ବେଳକୁ ହୁଏତ ବହୁତ ଲେଟ୍ ହେଇଯାଇଥାଏ ଡକ୍ଟର ହିସାବରେ। ଏବଂ ସିଏ ଯେତେବେଳେ ଇଚ୍ଛା କରୁଥାନ୍ତି କି ସ୍ତ୍ରୀ ଟିକେ କ'ଣ ରୋଷେଇ କରିକି ମୋତେ ଖାଇବାକୁ ଦେଉ, ସେତେବେଳେ ତାଙ୍କ ପାଖରେ ସେଇଟା ଆଭେଲେବୁଲ୍ ନଥାଏ। ସୋ ଘର କାମ କିଏ କରିବ, ହଜବେଣ୍ଡ କରିବ କି ୱାଇଫ୍ କରିବ, ୟାକୁ ନେଇକି ତାଙ୍କର ଟସଲ ଥାଏ, ଇଗୋ କ୍ଲାସ୍ କରୁଥାଏ। ଏସବୁ ଭିତରେ ଯେତେ ଯାହା କରିକିରି ପରମ୍ପରାଗତ ଭାବରେ ବିବାହ କରାଯାଇଥିଲେ ମଧ୍ୟ ଏ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ପଡ଼ିଲା ନାହିଁ। ଏବଂ ତାର ଗୋଟେ ବହୁତ ବଡ଼ କାରଣ ବି ରହିଛି। କାରଣ ଝିଅଟି ଯିଏ, ସିଏ ଗୋଟେ କର୍ପୋରେଟ୍ ହାଉସ୍ରେ ତାଙ୍କ ବାପା ଚାକିରି କରିଥିଲେ। ତାଙ୍କର ଅପବ୍ରିଙ୍ଗିଂ, ତାଙ୍କର ମାନେ ଯେଉଁ ରହଣି ସହଣି, ସେଟା ଟିକେ ମଡ଼ର୍ଣ୍ଣ ଥିଲା। ଆଉ ଏଇ ଯେଉଁ ପୁଅ ଯିଏ ପାଠ ପଢ଼ିଥିଲେ, ସିଏ ତାଙ୍କର ବାପା ଜଣେ ଟିଚର୍ ଥିଲେ ଏବଂ ସେ ଜଣେ ଗାଁରୁ ଆସିଥିଲେ, ତେଣୁ ତାଙ୍କର ଟିକେ ସେ କନଜରଭେଟିଭ୍ ଥିଲେ। ସୋ ଦୁଇ ଜଣ ଯାକଙ୍କର ଅପବ୍ରିଙ୍ଗିଂ ପୁରା ଅଲଗା ଥିଲା। ତ ସେମାନେ ପରସ୍ପର ସେଇ ଯେଉଁ ଅପବ୍ରିଙ୍ଗିଂର ଅଲଗା ଅଲଗା ଫଳରେ ଆଡ଼ଜଷ୍ଟ କରିଲେ ନାହିଁ, ଯଦିଓ ସେମାନେ ଚାହିଁଥିଲେ ଆଡ଼ଜଷ୍ଟ କରିପାରିଥାନ୍ତେ। ମୁଁ କହୁଛି, ଦୁଇ ଜଣ ଯଦି ଚାକିରି କରିଛନ୍ତି, ପଇସା ରୋଜଗାର କରୁଛନ୍ତି, କିଏ ରୋଷେଇ କରିବ ତା ପାଇଁ ଝଗଡ଼ା ନ କରିକି ଗୋଟେ କୁକ୍ ରଖିପାରିବେ। ଗୋଟେ କିଏ ଘର କାମ କରିବ ତା ପାଇଁ ଝଗଡ଼ା ନ କରିକି ସେଇ ପଇସାରେ ସେମାନେ ତାଙ୍କର ଗୋଟେ ମେଡ଼୍ ରଖିପାରିବେ ଯିଏ କାମ କରିବ। ତେଣୁ ଘର କାମ ଯେ କେବଳ ସ୍ତ୍ରୀ ଲୋକ କରିବ ସେମିତି କିଛି ମାନେ ନାହିଁ। ଯଦି ଏଜୁକେଟେଡ଼ ସ୍ତ୍ରୀ ଅଛି ବା ଏଜୁକେଟେଡ଼ ଝିଅଟି, ସିଏ ତାକୁ ବି ସୁଯୋଗ ଦିଆଯିବା ଦରକାର, ତା ପ୍ରଫେସନରେ ସେ ଏକ୍ସେଲ୍ କରୁ। ଏବଂ ତା ପାଇଁ ଦୁଇ ଜଣ ଯାହା ଯେହେତୁ ହଜବେଣ୍ଡ ୱାଇଫ୍ କାମ କରୁଛନ୍ତି, ତାଙ୍କର ଯେଉଁ ଅଧିକା ପଇସା ହେଉଛି ସେଥିରେ ସେମାନେ ମେଡ଼୍ ରଖନ୍ତୁ। ସେଇ ଜାଗାରେ ମାନେ ଭାଗ୍ୟ ଭଲ ଯେ ଛୁଆ ନଥିଲା। ଯଦି ଛୁଆ ଥାନ୍ତା, ଆପଣ ଭାବିଲେ ସେ ଛୁଆଟି କେତେ ସଫର କରିଥାନ୍ତା। ଫାଇନାଲି ବହୁତ ମୁଁ କରିଲା ପରେ ବି କାଉନସିଲିଂ ଏବଂ ଇମୋସନାଲି ତାଙ୍କୁ ବହୁତ ବୁଝେଇଲା ପରେ ବି ସେମାନେ ଯଦିଓ ପରସ୍ପରର ଭଲ କଥା ପାଞ୍ଚଟି, କ'ଣ ଘଟିଛି ତମ ଜୀବନରେ କୁହ, ତାଙ୍କୁ ପଚାରିଲି, ସେ କହିଲେ କ'ଣ କ'ଣ ସେମାନେ ଭଲ ସମୟ ବି କଟେଇଛନ୍ତି କହିଲେ, କାନ୍ଦିଲେ, କିନ୍ତୁ ତାପରେ ବି ସେମାନେ ଆଡ଼ଜଷ୍ଟ କରିପାରିଲେ ନାହିଁ। ଏଠି କେଉଁଠି ପ୍ରୋବ୍ଲେମ୍ ରହିଲା? ଦୁଇଟି ପରିବାର ଭିତରେ ଠିକ୍ ଭାବରେ ମେଣ୍ଟାଲିଟି ମ୍ୟାଚ୍ କଲାନି, ଯେହେତୁ ଅପବ୍ରିଙ୍ଗିଂ ଏମାନଙ୍କ ଦୁଇ ଜଣଙ୍କର ଅଲଗା ଅଲଗା, ସେଇଟା ମ୍ୟାଚ୍ କଲା ନାହିଁ ଏବଂ ଏମାନେ ଟୁ ମଚ୍ ମ୍ୟାଟେରିଆଲିଷ୍ଟିକ୍ ହେଲେ, ଯେଉଁଥିରେ କି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଲେ, ପଦାର୍ଥ ଉପରେ ଗୁରୁତ୍ୱ ଦେଲେ, ଯେଉଁ ମାନବିକ ଇମୋସନ୍ ବା ଭାବନା ବା ଗୋଟେ ପରିବାରର ଥିବା ଦାୟିତ୍ୱବୋଧ, ଏସବୁ ଉପରେ ସେମାନେ ଗୁରୁତ୍ୱ ଦେଲେ ନାହିଁ, ଯେଉଁଥିପାଇଁ ବାଧ୍ୟ ହେଇକରି ଗୋଟେ ମ୍ୟୁଚୁଆଲ୍ ଡିଭୋର୍ସ କରିବାକୁ ପଡ଼ିଲା। କାହିଁକି ନା ଯଦି ସେମାନେ କେସ୍ କରିଥାନ୍ତେ, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି ଯେ ଝିଅ ଯଦି କେସ୍ କରିଥାନ୍ତା, ତାର ଯାହା ସୁନା ଗହଣା ଜିନିଷପତ୍ର ନେବା ପାଇଁ ସେଇଟା ଗୋଟେ ପୋଲିସ କେସ୍ ହେଇଥାନ୍ତା, ଆଉ ଗୋଟେ ହେଇଥାନ୍ତା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ କେସ୍ ହେଇପାରିଥାନ୍ତା। ତେଣୁ ଏସବୁ କେସ୍କୁ ଗଲେ ବର୍ଷ ବର୍ଷ ଧରିକି ସେମାନେ କୋର୍ଟରେ ଲଢ଼ିଥାନ୍ତେ ଏବଂ କୋର୍ଟରେ ଲଢ଼ିଲେ କିଛି ନାହିଁ, ଏଇ ଯେଉଁ ଦୁଇ ଜଣ ଯାକ ଭଲ ପ୍ରଫେସନାଲ୍, ତାଙ୍କ ପ୍ରଫେସନ୍ ନଷ୍ଟ ହେଇଥାନ୍ତା, ସମାଜରେ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିଥାନ୍ତା, ଅନ୍ୟମାନେ ତାଙ୍କଠୁ, ଅନ୍ୟ ୟଙ୍ଗଷ୍ଟାର୍ସ ତାଙ୍କଠୁ ଗୋଟେ ଏମିତି ଉଦାହରଣ ନେଇଥାନ୍ତେ ଯେଉଁଟାକି ସମାଜ ପାଇଁ ମଙ୍ଗଳକର ନୁହେଁ। ସେଥିପାଇଁ ମୁଁ ତାଙ୍କୁ ବୁଝେଇଲି ଯେ ଯାହା ହେଲା ହେଲା, ଯାହା ଆଉ ଇଗୋକୁ ଟିକେ ତଳକୁ ଆଣିକି ଆମେ ପରସ୍ପର ମ୍ୟୁଚୁଆଲ୍ କରିଦିଅନ୍ତୁ, ଆଉ କେସ୍କୁ ଯାଆନ୍ତୁନି। ସୋ ତାଙ୍କ ଭିତରେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଗଲା। ବହୁତ ଦୁଃଖର ସହିତ ମୁଁ ସେ ମ୍ୟୁଚୁଆଲ୍ ଡିଭୋର୍ସ କରିଲି, କାରଣ ମୋତେ ଲାଗୁଥିଲା ସେମାନେ ବହୁତ ୟଙ୍ଗ କପୁଲ୍ ଥିଲେ, ଆଉ ଦୁଇ ଜଣ ଯାକ ଯଦି ରହିଥାନ୍ତେ ବି ଭାରି ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ ଯାକଙ୍କର। କିନ୍ତୁ ଏଇ ଛୋଟ ଛୋଟ କଥା ପାଇଁ ସେମାନେ ଆଡ଼ଜଷ୍ଟ କରିପାରିଲେ ନାହିଁ। ତାଙ୍କ ପରିବାର ଭିତରେ ବି ବେଶୀ ଇଗୋ କ୍ଲାସ୍ କଲା, ଯେଉଁଥିପାଇଁ ସେମାନେ ଡିଭୋର୍ସ ଆଡ଼କୁ ଗଲେ ଏବଂ ବିବାହ ବିଚ୍ଛେଦ ହେଇଗଲା। ବିବାହ ବିଚ୍ଛେଦ ହେଇଗଲା ପରେ ଆପଣ ଦେଖନ୍ତୁ, ଗୋଟେ ଝିଅ ଆଉ ଗୋଟେ ବର ପାଇବା, ଗୋଟେ ପୁଅ ଆଉ ଗୋଟେ ସ୍ତ୍ରୀ ପାଇବା, ସେଇଟା ପୁଣି ଆଉ ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ସେମାନେ କେମିତି ହେଇଥିବେ? ହୁଏତ ସେକେଣ୍ଡ ମ୍ୟାରେଜରେ ବି ଆହୁରି ସମସ୍ୟା ଆସିପାରେ। ତେଣୁ ପ୍ରଥମ ମ୍ୟାରେଜଟାକୁ କେମିତି ଆମେ ରଖିପାରିବା ଆଉ ପ୍ରଥମ ମ୍ୟାରେଜଟାକୁ କେମିତି ଆମେ କଣ୍ଟିନ୍ୟୁ କରିବା, ସେ ପାଇଁ ଯେତେ ଚେଷ୍ଟା କରିବା କଥା ମୁଁ କହୁଛି ପ୍ୟାରେଣ୍ଟସ୍ ମାନେ କରିବା ଦରକାର ଏବଂ ଯେଉଁମାନେ ବିବାହ କରୁଛନ୍ତି ସେମାନେ ବି ବୁଝିବା ଦରକାର ଯେ ବିବାହ କେବଳ ଦୁଇ ଜଣ ମଣିଷ ଭିତରେ ନୁହେଁ, it is an responsibility, ଯେଉଁଥିରେ କି ଆମେ ଏଣ୍ଟାୟାର ଭାରତୀୟ ପରମ୍ପରା ପରିବାରକୁ ଧରି ରଖୁଛୁ ଏବଂ ସେଥିରେ ଛୋଟ ଛୁଆ ଏବଂ ଯେଉଁମାନେ ବୟସ୍କ ଲୋକ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।